ସ୍ୱାସ୍ଥ୍ୟ ସେବା ସମସ୍ତଙ୍କ ପାଖରେ ପହଞ୍ଚୁ ଏବଂ ସମସ୍ତେ ସୁସ୍ଥ, ନିରାମୟ, ନିରୋଗ ଜୀବନଯାପନ କରନ୍ତୁ। ଏହି ଅବସରରେ ଆଜି ଆମ ପାଖରେ ଅଛନ୍ତି ଆମ ହାଇଟେକ୍ ମୂଳ ପୁରୋଧା ଏବଂ ଆମ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍ ଏବଂ ଆମ ଆଜିର ବିଶେଷ ଦିନରେ କ'ଣ ଅଛି ଏବଂ ଆର ସାର ନିର୍ଯାସ କ'ଣ, ଏ ବିଷୟରେ କହିବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସାର୍।
ମୁଁ ପ୍ରଥମେ ଧନ୍ୟବାଦ ଦେବି principal and superintendent, all PG students and Doctor Behera and ଆମର professor anaesthesia, head of the department Narayan Babu and madam Sadangi madam, young professor Patjoshi and CEO Mister Madhusmita. ଏମାନେ ସବୁ ଆଜି ଗୋଟେ ଭଲ ପରିବେଶଟାକୁ ତିଆରି କରିଛନ୍ତି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଆଜି 75 ଇୟର୍ ହେଇଗଲାଣି, ସେମାନେ ପାଳନ କରୁଛନ୍ତି। ଆମେ ବି ଏଇଟାକୁ ଉତ୍ସାହିତ ଭରିତରେ କରିବା। ଆମେ କରୋନା ରୋଗ ଦେଖି ସାରିଲେଣି, ପୃଥିବୀ ବିଭିନ୍ନ ନୂଆ ନୂଆ ରୋଗ ଆସିକିରି ପହଞ୍ଚିଛି। ତାକୁ ହେଲ୍ଥ ଅର୍ଗାନାଇଜେସନ୍ ଆଉ ଆପଣମାନେ ହେଉଛନ୍ତି ରିଅଲ୍ ୱାରିୟର୍ସ। ଲାଷ୍ଟ ଟାଇମ୍ ସବୁ କ'ଣ କ୍ଷତି ଯଦି ହେଉଛି, ତାହେଲେ ଆପଣମାନେ ଜଗିବାକୁ ଦରକାର ଥାଉଛି। ଆପଣ ଜଗୁଛନ୍ତି, ଆମ ସେବା ଭିତରେ ଏଟାକୁ ଲୋକଙ୍କ ସେବା ଭିତରେ ଆପଣ ରହିଛନ୍ତି। ଏଇଟା ଆହୁରି ଉନ୍ନତି କରୁ। ଆପଣମାନଙ୍କୁ ଧନ୍ୟବାଦ। ଯେଉଁମାନେ ଏଇଟାକୁ ତିଆରି କରିଛନ୍ତି, ଏଇଟାକୁ ଯେଉଁ ବନେଇଛନ୍ତି, ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ।
ଧନ୍ୟବାଦ ସାର୍। ମୁଁ ହେଉଛି ହାଇଟେକ୍ ମେଡ଼ିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ସାମଲ। ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ପ୍ରାୟ 1948 ମସିହାରେ ଏ ସ୍ୱାସ୍ଥ୍ୟ ସଂସ୍ଥା, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଗଠନ ହୋଇଥିଲା ଏବଂ 50 ମସିହାରୁ ଏ ଯେଉଁ ଏପ୍ରିଲ 7 ତାରିଖଟା ବିଶ୍ୱ ସ୍ୱାସ୍ଥ୍ୟ ଦିବସ ହିସାବରେ, ୱାର୍ଲଡ ହେଲ୍ଥ ଡେ ହିସାବରେ ପାଳନ ହୋଇ ଆସୁଅଛି। ପ୍ରତିବର୍ଷ ଏକ ବିଶେଷ ବାର୍ତ୍ତା ଯାଏ, ଗୋଟେ ବିଶେଷ ଯେଉଁ ବଣି କୋଶ୍ଚିନ୍ ତାକୁ ଉପାଦେୟ କରି ଗୋଟେ ବାର୍ତ୍ତା ଯାଏ। ସେଇ ବାର୍ତ୍ତା ଅନୁସାରେ ସମସ୍ତ ଦେଶ, ପ୍ରଦେଶ, ଆନ୍ତର୍ଜାତିକ ସ୍ତରରେ ସେଟା କାର୍ଯ୍ୟକ୍ଷମ କରାଏ ଏବଂ meeting, debate, discussion, symposia, workshop କରିକି ବାର୍ତ୍ତାକୁ ସବୁଆଡ଼େ ପହଞ୍ଚି ଦିଆଯାଇଥାଏ। ତାରି ଆନୁକୂଲ୍ୟରେ ଏଥର ଆମର ବାର୍ତ୍ତା ଅଛି ଡବ୍ଲ୍ୟୁଏଚ୍ଓର "Health for all". Health for all ମାନେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ। କେମିତି ସ୍ୱାସ୍ଥ୍ୟ ହେବ? ସ୍ୱାସ୍ଥ୍ୟ ମାନେ କ'ଣ? ସ୍ୱାସ୍ଥ୍ୟ is health is a physical, mental, social well-being, not mere the absence of disease. So there are other dimensions, there are other three dimensions like economical, emotional and social. ବର୍ତ୍ତମାନ ଏଇଥିପାଇଁ ଆମର ଏଇ ଆମ ହସ୍ପିଟାଲ ତରଫରୁ ଏ ଯେଉଁ ସେଇ ଯେଉଁ ସେବାକୁ ଆଗେଇ ନେବାକୁ, ତା ଯେଉଁ ସେ ଯେଉଁ ବାର୍ତ୍ତାଟା ଆସି ଡବ୍ଲ୍ୟୁଏଚ୍ଓରୁ, ତାକୁ ସଫଳ କରିବା ପାଇଁ ଆମର ଏଇଠି ହସ୍ପିଟାଲରେ ବହୁତ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆମର ନିମ୍ନ ମଧ୍ୟବିତ୍ତ ଶ୍ରେଣୀଙ୍କ ପାଇଁ ପୁରା କମ୍ ମୂଲ୍ୟରେ, ବହୁତ ସ୍ୱଳ୍ପ ମୂଲ୍ୟରେ ଏ ସ୍ଥଳ ବିଷୟରେ ମାଗଣା ବି ସୁବିଧା ଯୋଗାଇ ଦିଆହେଉଛି। ଯେତେ ଟେଷ୍ଟ ଅଛି, ତାକୁ ବି ଆମେ ବହୁତ କମରେ କରିଦିଆହେଉଛି। ଆମେ ମାଗଣା ବି ଲୋକଙ୍କ ସେବାକୁ ରାଜି ଅଛୁ। ତଥା ତା ଛଡ଼ା ଦୁସ୍ଥ ରୋଗୀମାନଙ୍କୁ ଫଳ, ଆମର ଖାଦ୍ୟ ଯୋଗାଣ ଦିଆହେଉଛି। ତେଣୁ ମୁଁ ଆଶା କରୁଛି ସମସ୍ତେ ତାର ସୁଯୋଗ ନେବେ। ଆମେ ସେବା ପାଇଁ ସବୁବେଳେ ପ୍ରସ୍ତୁତ ଅଛୁ। ସମସ୍ତେ ଭଗବାନ ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ଜୀବନ ନିରାମ ଗ୍ରହଣ କରନ୍ତୁ।